ତା ଚୋପାଟା କେମିତି ପୁରା ସହଜରେ ଛାଡ଼ିଗଲା, ଏମିତି ପିଟି ଦେଲେ ସେ। ଛଣାଛଣି କାର୍ଯ୍ୟକ୍ରମ। ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବିନ୍ଦାସ ବୟସୀ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ପୁରା ଭଲ ଅଛି, ବିନ୍ଦାସ ଅଛି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଆରମ୍ଭ ହେଇଗଲା ଏଇ ନୂଆ ଫଳର ପ୍ରୋସେସିଂ। ପିଠା ଯେଉଁ ଚାଉଳ ବରା ହେବ, ତ ତାକୁ ଆଗ ପ୍ରଥମେ ତାକୁ ଯେଉଁ ତଳେ ପଡ଼ିଥିଲା ନା, ସେଗୁଡ଼ା ତାକୁ ଆଗ ପ୍ରଥମେ ଧୋଇ ଦେଇକିନା ଭଲ ଭାବରେ, ଯେଉଁଟା ତା'ର ବାଲିଟା ଲାଗିଥିବ, ସେ ବାଲିଟା ଛାଡ଼ିଗଲା ପରେ ତାପରେ ପିଟା ହେଲା। ତ ଏଇଟା ଏଥିପାଇଁ ପିଟା ହେଲା, ଯେହେତୁ ଏଇଟା ମାନେ ଏଇଟା ପୁରା ଯଦି ପୁରା ପାଚି ଯାଇଥିବ ତ ଏଇଟା ପୋକ ହେଇଯାଇଥିବ ବୋଲି ସେଥିପାଇଁ ଟିକେ ଟାଣ ଟାଣ ବାଲା ଅଣା ହେଇଛି, ଯେଉଁଟାକି ଟାଣ ଟାଣ ଅଣା ହେଲେ କ'ଣ କି ସେଇଟା ପୋକ ହେଇନଥିବ, ପୁରା ଭଲ ଥିବ। ସେଇଥିପାଇଁ ଟିକେ ଟିକେ ପିଟି ଦେଲେ ଇଏ ପୁରା ପୁରା ନଦବଦ କରୁଛି। ଏଇଟା ପିଟି ଦେଲେ ଛଡ଼େଇବା ପାଇଁ ସହଜ, ସେଥିପାଇଁ ପିଟା ଦିଆହେଲା। ଆଉ ଦେଖନ୍ତୁ, ପୁରା ଛଡ଼େଇ ଦିଆହେଲା ଏଟାକୁ। ତାପରେ ଚୋପାଟା କେମିତି ଛଡ଼େଇବ, ଛଡ଼ାଉ। ତା ଚୋପାଟା କେମିତି ପୁରା ସହଜରେ ଛାଡ଼ିଗଲା। ଏମିତି ପିଟି ଦେଲେ ସେ ଚୋପାଟା ଯଦି ପୁରା ପାଚି ଯାଇଥିବ, ସେ ଏଗୁଡ଼ା ସବୁ ପୋକ ହେଇଯାଇଥାଏ। ସେଥିପାଇଁ ଟିକେ ଟାଣ ଟାଣ ବାଲାଟା ଆଣିକି ଏମିତି ପିଟିକି କଲେ ଭଲ। ଆଉ ବୁଲେଇ ଦେବ ଟିକେ ଦେଖି। ରେଡ଼ି, ବାସ୍, ଇଏ ରେଡ଼ି ହେଇଗଲା। ପାଣି ଟିକେ ଦେଇକି ଭଲ ପାଣିରେ ତାକୁ ଏମିତି ଟିକେ କ'ଣ କୁହନ୍ତି ତାକୁ, ଏମିତି ଚକଟା ଚକଟି ଟିକେ କରିଦେଲେ ସେ ତାର ଯେଉଁଟା ରସଟା ଭଲ ବାହାରେ। ବାସ୍, ରେଡ଼ି। ତ ସାଙ୍ଗମାନେ, ଆପଣ ତ ଦେଖିଥିଲେ, ସେ ଥିଲା ଷ୍ଟେପ୍ 1। ଏବେ ଷ୍ଟାର୍ଟ ହେବ ଷ୍ଟେପ୍ 2। ଷ୍ଟେପ୍ 2ରେ କ'ଣ ପ୍ରୋସେସ୍ ଅଛି, ଚାଲନ୍ତୁ ଦେଖିବା। ଇଏ ବି ଏଇଟା ଛାଞ୍ଚ ଗୋଟେ ରେଡ଼ି। ଆଉ ଏତିକି ସବୁ ବାହାରିଥିଲା, ସେତେବେଳେ ଦେଖିଥିଲେ ପୁରା କମ୍ ଥିଲା। ଯେତିକି ସବୁ ତାଳରୁ ସବୁ ଏତେ ଗୁଡ଼ିଏ ସବୁ ବାହାରି ପଡ଼ିଛି। ଏ ଦେଖେଇବେ। ମାମା ଟିକେ ହାଇ କରିଦେବ। ରେଡ଼ି। ଆଜି ପିଠା ହେବ ନାଇଁ?
ସବୁ ପିଠା ବରା।
ପିଠା ଆଉ ବରା, ସେ ଛଣା ବରା ହେବ।
ଇଟଲି କରିବା ଆଉ ବରା ବି କରିବା।
ଆଚ୍ଛା, ଇଟଲି, ବରା, ପିଠା ଯାହା ଯେମିତି। ଦେଖନ୍ତୁ, ଇଏ ସବୁ ବାହାରି ଗଲାଣି ଧୀରେ ଧୀରେ। ଏଇଟା ସବୁ ଏମିତି ଘଷା ହେବ, ଏମିତି ଟିକେ ଟିକେ ସବୁ।
ସବୁ ଯାକ ଏମିତି ଘଷିଦେବା, ତାପରେ ଝୋଳ ବାହାରି ସାରିଲା।
ଇଏ ସବୁ ଘଷା ହେବ, ଘଷିକି ତାର ରସଟା ବାହାରି ସାରିଲା ପରେ ଇଏ ପୁରା ଶୁଖା ହେଇଯିବ। ଶୁଖା ହେଇଗଲେ ସେ ବାହାରିଯିବ।
ତାକୁ ସିଝେଇବା ପୁଣି ଟିକେ।
କିନ୍ତୁ ଟିକେ କେୟାରଫୁଲି କରିବାକୁ ପଡ଼ିବ, ଯେମିତି ଏଇଟା ମାଛି ବସିବନି। ମାଛି ବସିଲେ ସେ ଖରାପ ହେଇଯିବ। ତ ସେଥିପାଇଁ
ଥାଳିଟା ଘୋଡ଼େଇ ଦେ ତ।
ଷ୍ଟେପ୍ 2। ତ ଇଏ ପୁରା ଯେତେବେଳେ ପୁରା ଫୁଲ୍ ହେବ, ସବୁ ଯାକ କରିସାରିଲେ ମୁଁ ଆପଣଙ୍କୁ ଦେଖେଇବି। ଏତିକି ଗୋଟେ ଡେକ୍ଚିର ତାର ଯେଉଁ ମଣ୍ଡି ଗୁଡ଼ା, ତାକୁ ମଣ୍ଡି କୁହନ୍ତି, ମଣ୍ଡି। ତ ଏଇଗୁଡ଼ା ବାହାରି ସାରିଲା ପରେ କେତିକି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ତାପରେ ଚାଉଳ ଚୁନା କରିଦେଇଛ?
ଚାଉଳ ଚୁନା କରାହେଇନା, କରାହେବ।
କରାହେବନି। ଆଉ ହେଇ ଯେଉଁ ବାହାରେ ଶୁଖୁଛି ଏରାକ?
ହେଟା କାଲି ଯୋଉ କରିଥିଲି ହେଟା ଅଛି।
ବାବା ଆଜି ଆସିବେ ତ? ବାବା ତ ଅଛନ୍ତି ଗାଁରେ। ବାବା ଆଜି ଆସିବେ।
ଝିଅ ବି ଆସିବ ଆଜି।
ଝିଅ ବି, ଆମ ଭଉଣୀ ବି ଆସିବ, ଆଉ ବାବା ବି ଆସିବେ ଆଜି ବୋଧେ। ଆସିଲେ ପିଠା ଖାଇବେ ଆଉ ନାଇଁ?
ଖାଇବା ସମସ୍ତେ।
ଆମେ ମା ପୁଅ କରିବୁ, ସେମାନେ ଆସିକି ଖାଇବେ ଖାଲି।
କେତେ କଷ୍ଟ ତାଳ ବରା। କଷ୍ଟ କରିବ, କଷ୍ଟ ପାଇବ କି ନାଇଁ? ମିଠା ହବ ପାଟି।
ତ ଠିକ୍ ଅଛି, ଇଏ ସବୁ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ବାହାରିଲା ହେଲା। ସେ ପର୍ଯ୍ୟନ୍ତ ଟିକେ ବ୍ରେକ୍, ତାପରେ ଷ୍ଟେପ୍ 3 କ'ଣ ଅଛି ମୁଁ ଦେଖେଇବି ହେଲା। ହେଲା, ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଇଏ ହେଉଛି ସେ ତାଳ, ଏତିକି ପୁରା ହେଇଛି, ଏତିକି ଡେକ୍ଚିରେ। ଇଏ ପୁଣି ତାକୁ ନିଆଁରେ ଏବେ ବସା ହେବ। ଚାଲନ୍ତୁ, କେମିତି କ'ଣ ନିଆଁରେ ବସା ହେଉଛି। ଷ୍ଟେପ୍ ନମ୍ବର 2 ଯାଇଥିଲା। ଷ୍ଟେପ୍ ନମ୍ବର 2ର ଇଏ ହେଉଛି ତାର ରେଜଲ୍ଟ। ଚାଲନ୍ତୁ ଦେଖିବା ଷ୍ଟେପ୍ 3 କ'ଣ ଅଛି। ଏଇଟାକୁ ତାପରେ କ'ଣଟା କରିବ, ନିଅ ସେଟାକୁ। ଇଏ ଆସିଗଲା ଚୁଲିକୁ, ବସିଲା ଇଏ ଆମ ଗ୍ୟାସରେ। ଚୁଲି ତ ନାହିଁ, ଗ୍ୟାସରେ। ଆଉ ଇଏ ବସିବ ଏଇଟା, ଯାହା ପାଣି ଅଂଶଟା ଥିବ ସେ ପୁରା ଏଇଥିରୁ ପାଣି ଅଂଶଟା ମରିଯିବ ପୁରା, ହେଲା। ପାଣି ଅଂଶଟା ଇଏ ହେଲା ପରେ ଖାଲି ରହିବ ଏଇଟା, ଖାଲି ସେ ତାଳର ରସଟା ରହିବ। ତ ଇଏ ତାପରେ ପିଞ୍ଚରେ ଘଣ୍ଟା ହେଲା। ଘଣ୍ଟା ପିଞ୍ଚରେ କାହିଁକି ତମେ ପାତିଆ ଫାତିଆରେ ଘାଣ୍ଟିଲେ?
ଏଥିରେ ଘାଣ୍ଟିଲେ ତା ସୂତାରାକ ଏଥିରେ ପଳେଇ ଆସିବ, ଆଉ କିଛି ନାଇଁ ରୁହେ ସୂତା।
ହଁ, ଏଇଟା ଏଇଠି ପିଞ୍ଚରେ ଏଇଥିପାଇଁ ଘଣ୍ଟା ହଉଛି ଯେ ସେ ବୁଲେଇ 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 ସାରିଲା ପରେ ଯାହା ସୂତା ଫୁତା ଯାହା ଥିବ ସେଠିରେ, ସେ ଯେଉଁ ତାଳରୁ ଯୋଉଟା, ସେଟା ବାହାରି ପଡ଼ିବ, ଏଇଟା ଲାଖିଯିବ।
ଏଇ ସୂତାରାକ ସବୁ ଆସିବା ଭାରି।
ଏଇଟା କେତେ ସମୟ ବସିବ ଏଇଟା ପୁଣି?
ଅଧା ଘଣ୍ଟା ବସିବ।
ପୁରା ଅଧା ଘଣ୍ଟା।
ଅଧା ଘଣ୍ଟା ବସିଲେ ପୁରା ପାଣି ମରି ମରି ନାଲ ହେଇକିନା ଥିଲା, ବରାଟା କଲେ ଭଲ ଲାଗିବ।
ଇଏ ବସିଗଲା ନିଆଁରେ। ଇଏ ଥିଲା ଷ୍ଟେପ୍ 3। ତାପରେ ଷ୍ଟେପ୍ 3ର ରେଜଲ୍ଟ କ'ଣ ମୁଁ ଆପଣଙ୍କୁ ଟିକେ ପରେ ଦେଖେଇବି। ତାପରେ କ'ଣ ଚାଉଳ ଚୁନା କରାହେବ, ଚାଉଳ ଚୁନା କଲା ବେଳକୁ ଟିକେ ଭିଡ଼ିଓରେ ଆଣିବା।
ଚାଉଳ ଯୋଡ଼ା ବତୁରେଇ ବି ଯାଉଛି, ବତୁରେଇ ନାହିଁ।
କାହିଁ ଚାଉଳ?
ମୁଁ ଯୋଉଟା ଆଣିଲେ।
ଯେ ଏଇଟା ଅରୁଆ ଚାଉଳ ଦେବ କି ଉଷୁନା ଚାଉଳ?
ଅରୁଆ ଚାଉଳ ନା।
ଅରୁଆ ଚାଉଳ ଦେ, ଉଷୁନା ଚାଉଳ ନାହିଁ, ଏଇଟା ଅରୁଆ ଚାଉଳ ଦିଆଯାଇଛି। ଆମ ଠାକୁର ଘର ଯେହେତୁ ତାଜା ନାହିଁ, ସେଥିପାଇଁ ସବୁ ପଲଙ୍କ ତଳେ ଡବାରେ ସବୁ ରଖାହେଇଛି। ଆଉ କେଉଁ ଡବାରେ ଚାଉଳ ଅଛି ସେ ବାହାର କରାହେଉଛି। ତେଣୁ ସବୁ ପଲଙ୍କ ତଳେ ଏମିତି ସବୁ ଡବାରେ ସବୁ ରଖାହେଇଛି ଚାଉଳ। ଅରୁଆ ଚାଉଳ ବାହାରିଲା। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଏଇଟା ଫୁଟିବା ଆରମ୍ଭ ହେଇଗଲାଣି। ଇଏ ପୁରା ଏମିତି ଫୁଟିବ, ଇଏ ଘାଣ୍ଟିବ। ଆଉ ଫୁଟିଲା ବେଳକୁ ଏଇଟାକୁ ଘୋଡ଼େଇକି ରଖାହବ, ନହେଲେ ସେ ଦେଖନ୍ତୁ କେମିତି ଛିଞ୍ଚୁଡ଼ୁଛି, ପୁରା ଟିଙ୍କୁଛି ମୁହଁକୁ। ଫୁଟିବ ପୁରା ହେଇକି ଏମିତି ମଝିରେ ମଝିରେ ଘଣ୍ଟା ହେଉଥିବ, ଏମିତି ତାକୁ ଘୋଡ଼ା, ହାଲକା ଘୋଡ଼ା ହେଉଥିବ ନାଇଁ?
ହଁ, ଟିଙ୍କ ନହେଲେ ଉଡ଼ି ହେଇଯିବ।
ଆଜି ରୋଷେଇ ଡାଲି, ଶାଗ। ହଉ, ଚାଲ ଖାଇବା। ତ ସାଙ୍ଗମାନେ, ଯେଉଁଟା ନିଆଁରେ ବସିଥିଲା, ଦେଖନ୍ତୁ ତାଳର ଯେଉଁଟା ରସଟା, ଏଇଟା ପାଣି ପୁରା ମରିକି ଏତିକି ହେଇଯାଇଛି, ହେଲା। ପୁରା ଏତିକି ଥିଲା, ପୁରା ଏପର୍ଯ୍ୟନ୍ତ ଥିଲା, ପାଣି ମରି ମରି ପୁରା ଏତିକି ହେଇଯାଇଛି, ପୁରା ବହଳିଆ ଟାଇପ୍ର। ତ ଚାଲନ୍ତୁ ଦେଖିବା ସେପଟେ ପ୍ରୋସେସିଂ କ'ଣ ଆରମ୍ଭ ହେଇଗଲାଣି। ଇଏ ହେଇଯାଇଛି, ଚାଉଳରେ କରାହେଇଛି ଚୁନା। ଆଉ ସେଇଟା ଚାଉଳ ଯେଉଁ ବତରା ହେଇଥିଲା, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା ହେଇଗଲା। ଆଉ ସେଥିରୁ କିଛିଟା ବାହାର କରାହେଇଛି, ଇଏ ଆସିଛି। ଏବେ ସେଇଟା ଚୁନା ପଡ଼ିବ। ଦିଅ ଘାଣ୍ଟ, ଯାହା ଚୁନା ଲାଗିବ ସେଇଟା ତାପରେ ଯାହା ଚୁନା ଲାଗିବ ସେଇଟା ଏବେ ଘଣ୍ଟା ହେବ। ଘଣ୍ଟା ହେଇସାରିଲା ପରେ ପିଠା ହେବ। ତ ହାଲକା ଚିନି ଟିକେ ଦିଆହେବ ଏଥିରେ, ଚିନି ଟିକେ। ଆଉ ଲୁଣ ନାହିଁ ଏଥିରେ?
ଲୁଣ ଟିକେ ଦେବୁ।
ଲୁଣ ଟିକେ ପଡ଼ିବ, ଚିନି ଟିକେ ପଡ଼ିବ। ଆମ ଏଥିରେ ଗୁଜୁରାତି ଫୁଜୁରାତି ଟିକେ ଦେଲେ ଭଲ ଲାଗିବନି?
କିଏ ଜାଣେ।
ନାଇଁ, ହାଲକା ଚିନି ପଡ଼ିବ, ହାଲକା ଚିନି, ଲୁଣ ବି ହାଲକା, ଖାଲି ଜଷ୍ଟ ସ୍ୱାଦ ପାଇଁ, ସ୍ୱାଦିଷ୍ଟ ଟିକେ ଲାଗିବ ସେଇଥିପାଇଁ, ନହେଲେ ସେ ପାଣିଚିଆ ପାଣିଚିଆ।
ଗୋଲମରିଚ ଗୁଣ୍ଡ ପକେଇଦେବୁ।
ଇଏ ହେଇଗଲା ଷ୍ଟେପ୍ ନମ୍ବର 4। ଷ୍ଟେପ୍ ନମ୍ବର 4ରେ ଇଏ ରେଡ଼ି। ତାପରେ ଲାଷ୍ଟକୁ ଷ୍ଟେପ୍ ନମ୍ବର 5ରେ ଛଣା ହେବ, ତାପରେ ଖାନା ପିନା। ଆଉ ଆପଣ କେନ୍ତା କରୁଛ ଯେ?
ଛାଣିବା।
ହଁ, ତାକୁ ନିଆଁରେ ଇଏ ବସ, ଗ୍ୟାସ୍ ତେଲଟା ତ ସେ ଗୋଳା ଗୋଳି ହେଇଗଲା। ଏବେ ଛଣାଛଣି ଆରମ୍ଭ ହେବ। ଚାଲ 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 ଚାଲ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇଗଲା ଆଉ ଇଏ ଛଣାଛଣି ଆରମ୍ଭ ହେଇଗଲା। ପକ, ଲାଇନ୍ ଗଲା, ଗ୍ୟାସ୍ ବନ୍ଦ ହେଇଯିବ ନା? ଲାଇନ୍ ଇଏ ଲାଇନ୍ ଗଲା ଯେ।
ମୋର ମନେ ନାହିଁ।
ଭଲ ଆଉ। ଇଏ ଗୋଲ ଗୋଲ ପଡୁଛି, ପୁରା ଗୋଲିଆ ଗୋଲିଆ ନାଇଁ? ଏଗୁଡ଼ା କେମିତି ହେଲାଣି? ଏଇଟା ଲାଗିଯିବ ବୋଲି ଗୋଟେ ଗୋଟେ ନା ଛଡ଼ା ହଉଛି ତ।
ନହେଲେ ପୁରା ଇଏ ହେଇଗଲା, ଛଡ଼େଇଲା ବେଳକୁ ଟିକେ।
ଆଉ ଯୋଉଟା ଫାଷ୍ଟ ଦିଆ ହେଲା, ଯୋଉ ଲାଗି ଲାଗି ଯାଏ, ସେଇଟା ଟିକେ ଛଡ଼େଇ ଦେଲେ ସେ ଗୋଟା ଗୋଟା ହେଇକି ରହିବ, ନହେଲେ ସେ ଲାଗି ଲାଗି। ଇଏ ଗଲା ଷ୍ଟେପ୍ ନମ୍ବର 5 ସରିଲା। ଆଉ ଲାଷ୍ଟକୁ ଷ୍ଟେପ୍ ନମ୍ବର 6, ଖାଲି ଖାଇବା ଆଉ ଖାଇବା ପିଇବା।
ଛଣା ହବ ନା?
ହୁଁ।
ଛାଣବୁ ନା?
ଛାଣବ ଆଉ କଣ, ଏଇଟା ତ ହେଲା।
ଜାଲିରେ ଟିକେ
ଖାଇବା ଖାଲି ସରିଲା। ଗୋଟେ ଗୋଟେ ତାଳ ପିତା ଲାଗ୍ସି ନା ମାମା?
ପିତା ନାହିଁ, ମଣ୍ଡିଟା ଯଦି ସିଝିଥିବା ତାହେଲେ ପିତା ନାଇଁ ଲାଗେ। ମଣ୍ଡି ନା ନାଇଁ ସିଝିଥିଲେ ପିତା ନାଗେ।
ଯୋଉ ନିଆଁରେ ବସା ହେଇଥିଲା ଡେକ୍ଚିରେ, ସେଟା ଯଦି ଭଲସେ ପୁରା ସିଝିଗଲା, ସେ ଆଉ ପିତା ଲାଗିବନି। ପାଣିଟା ଭଲସେ ମରିବା ଦରକାର ନାଇଁ?
ପାଣି ଟିକେ ମରବା, ଲାଲ ଦୁଶବା।
ଲାଲ।
ମଣ୍ଡିଟା ଲାଲ ହବା।
ନାଇଁ, କୋଇଲି ତାଳର ପେଟ ଧରେ।
ଯୋଉଟା ଦେଖିବେ ଗୋଟେ ହଳଦିଆ ହଳଦିଆ ଟାଇପ୍ର ତାଳ ଗୋଟେ ଥାଏ, ଆଉ ଗୋଟେ କଳା ତାଳ ଗୋଟେ ଥାଏ। ତ ଯୋଉଟା ହଳଦିଆଟା ସେଇଟା ଟିକେ ମାନେ ପିତୃ ଟାଇପ୍ର ଲାଗେ, ଆଉ କଳାଟା ଯୋଉଟା ସେଟା ଖାଇବା ପାଇଁ ଭଲ।
ଖଇରିଆଟା ଟିକେ ପିତା ବେଶୀ ଲାଗିବ। କଳାହାଣ୍ଡିଆ ତାଳ ଗୁଡାକ।
କୋଉଟା କଳାଟା ନାଇଁ?
କଳା ତାଳ, କଳାହାଣ୍ଡିଆ ତାଳ।
ଛଣାଛୁଣି କାର୍ଯ୍ୟକ୍ରମ। ରେଡି। କେତେ ସଫ୍ଟ ଅଛି, ପୁରା ପୁରା ସଫ୍ଟ ଯେ ଗରମ ଗରମ ପୁରା ବଢ଼ିଆ ସଫ୍ଟ ଅଛି, କିନ୍ତୁ କେକ୍ ଭଳିଆ, ପୁରା କେକ୍ ଭଳିଆ। ମାନେ ଏଠି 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 ଗରମ। ତ ଇଏ ରେଡ଼ି ହେଇଗଲା। ତ ସାଙ୍ଗମାନେ, ଇଏ ତ ଛଣାଛୁଣି ରେଡ଼ି ହେଇଗଲା, ବାହାରି ବି ପଡ଼ିଲା କଡ଼େଇରୁ। ତ ଗରମ ଗରମ ଖାଇ ହେବ ନାହିଁ, ଥଣ୍ଡା ହେଲେ ତାକୁ ଖାଇବା, ଟେଷ୍ଟ କରିକି ଦେଖିବା କେମିତି ହେଇଛି। ତ ସେ ପର୍ଯ୍ୟନ୍ତ ଟିକେ ବିରତି। ତ ଫାଇନାଲି ସାଙ୍ଗମାନେ, ସମୟ ଆସିକି ହେଇଗଲାଣି ଦେଖୁন 9:05। ଆଉ ବାବା ହେରିକା ତ ଡ୍ୟୁଟିରୁ ସବୁ ଫେରିଲେ ଆଜି, ହେଲା ସମସ୍ତେ ଗାଁରେ ଥିଲେ। ଆମର ମୋ ବେଷ୍ଟ ଫ୍ରେଣ୍ଡ ଆସିଛନ୍ତି, ଟିକେ ହାଇ କରିଦେବ। ବାବା, ଟିକେ ହାଇ କରିଦିଅ। ବାବା ଆସିଛନ୍ତି ଆଉ ଚାଲିଛି। ତ ଲେଟ୍ ଆସିବାର ମାନେ କି ତାଳ ବରା ଯେଉଁ ହେଇଛି ଟିକେ ଟେଷ୍ଟ କରିବା ନା, ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆଉ ଆମର ଗେଷ୍ଟ ସବୁ ଆସିଗଲେ। ଶାଲିନୀକୁ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଯେଉଁଟାକି ଆମର କେଉଁ ଭିଡ଼ିଓରେ ନାଗରୀ ନାଗରୀ ଅନନ୍ତା ଅନନ୍ତା। ଆଉ ମୋ ଭଉଣୀ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ ଟିକେ କରିଦିଅ। ବାସ୍, ରେଡ଼ି। ଆଉ ଅଜା ଖାଇ ପିଇକି ସେ ଶୋଇ ସାରିଲେଣି। ସମୟ ଆସିକି ଦେଖନ୍ତୁ 9:10। ହଉ, ତାଳ ବରା ଦିଅ, ଟିକେ ଟେଷ୍ଟ କରିବା କ'ଣ କେମିତି। ଆମର ୟୁଟ୍ୟୁବ ଫ୍ୟାମିଲିଙ୍କୁ ଜଣେଇବା ନା କେମିତି କ'ଣ ହେଇଛି ତାଳ ବରାଟା। ଆଉ ସ୍ପେଶାଲି ଆଜି ବ୍ଲଗ୍ଟା ହେଇଥିଲା ତାଳ ବରା ପାଇଁ। ତମେ ଲେଟ୍ କରିଦେଉଛ ସବୁଥିରେ ଆଉ ନାଇଁ। ବସ, ବାହାରେ ବସ ମାମୁ, ମୁଁ ଗରମ କରୁଛି। କି ଘରେ ବଇବ? ଆସ ନହେଲେ ଘରକୁ ଆସ, ଘରକୁ ଆସ। ଆସନ୍ତୁ ଆଜ୍ଞା, ଆଜ୍ଞା ଆସନ୍ତୁ ଆଜ୍ଞା।
ଶୁଣ, ମୋତେ ସିଦ୍ଧି ଟିକେ ଆଗରୁ ଫୋନ୍ କରିଥିଲା।
ବସନ୍ତୁ ଆଜ୍ଞା।
ଆକାଶ ଆଉ ଭୂମି ବି ଏଠିକି ଆସୁଛନ୍ତି।
ଧନ୍ୟବାଦ।
କିଛି ବି କରିବା ଦରକାର ନାହିଁ।
ତ ଠିକ୍ ଟାଇମ୍ରେ ଆସନ୍ତୁ, ତାଳ ବରା ପ୍ଲେଟ୍ରେ ଆସିକି ପହଞ୍ଚିଗଲା। ଏବେ ଖାଇବା। ଦେଖ, ପୁରା ବହୁତ ସଫ୍ଟ, ଦେଖନ୍ତୁ ପୁରା କେତେ ସଫ୍ଟ। ଠିକ୍ ଅଛି। ହେଲା।
ସକାଳୁ ନାଇଁ, 6:30।
ବଳେ କ'ଣ ହେଇଛି? ବଳେ କ'ଣ ହେଇଛି ନା? ଅସମ ହେଇଛି। ତ ଇଏ ତ ତାଳ ବରା ସହିତ ଆପଣ ତ ମୋ ଫ୍ୟାମିଲିକୁ ଦେଖିଲେ ଆଉ।
ହେଇছে ନାଇଁ ତ? ହେଇছে ଠିକ।
ଠିକ ଅଛି।
ଏଇ ତ କଲିରେ ଦେଖୁଛ କି ନାଇଁ, ପଥର ହେଇଗଲା ଖାଲି। ଏଇଟା ବାପାର।
ତ ସେମାନେ ତାଳ ବରା ତ ଭଲ ହେଇଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ତାଳ ବରା କିଏ ଖାଇଛନ୍ତି କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କରିବେ? ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଟାଟା, ଜୟ ଜଗନ୍ନାଥ।